ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ channel DB Learning Education channel। ଏଇ ଚ୍ୟାନେଲରେ ତୁମମାନଙ୍କୁ ମୋର ପାର୍ଟ 1 ଏବଂ ପାର୍ଟ 2 ମିଳିଯାଇଥିବ। ତୁମେ ଯଦି ସବସ୍କ୍ରାଇବ୍ କରିନ ତ ଏବେ ହିଁ ସବସ୍କ୍ରାଇବ୍ କର। ଏହି ଚ୍ୟାନେଲରେ ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ଏବଂ ଅନ୍ୟାନ୍ୟ ଶବ୍ଦାବଳୀ, କଷ୍ଟ ଶବ୍ଦ, ଏହାର ସବୁ ଓଡ଼ିଆ ସହିତ PDFରେ ସହଯୋଗ କରାଇବି। ତ ଏବେ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଏଇ ଆମେ ପଢ଼ିଥିଲେ ପାର୍ଟ 2, ଆଜି ପଢ଼ିବା ଆମେ ପାର୍ଟ 3। ତ ଚାଲ ଷ୍ଟାର୍ଟ କରିବା। Several months passed. I visited Maggie and Mrs. Bethy. ଅନେକ, ସେଭରାଲ ମନ୍ଥସ୍ ମାନେ ଅନେକ ମାସ ପରେ ମୁଁ ମ୍ୟାଗି ଏବଂ ମିସେସ୍ ବେଥିଙ୍କୁ ଭେଟିବାକୁ ଗଲି। But no news had come from Frankie. କୌଣସି ଖବର ଫ୍ରାଙ୍କି ନିକଟରୁ ଆସିନଥିଲା। Mrs. Bethy was sick. Mrs Bethy ସେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ଏକ ଅତ୍ୟନ୍ତ ସିରିୟସ୍ କଣ୍ଡିସନ୍ ମାନେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲେ। Aggravated by her anxiety for Frankie. ସେ ଫ୍ରାଙ୍କିର ଆବେଗ ସକାଶେ ସେ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। I was in a fix. ମୁଁ ଗୋଟିଏ ଫିକ୍ସ ମାନେ କ'ଣ? ମୁଁ ସ୍ଥିର ହୋଇଯାଇଥିଲି। What could I say to console the mother? ମୁଁ କ'ଣ କହି ମାଆଙ୍କୁ ତାର ସାନ୍ତ୍ୱନା ଦେବି? Only God knew whether Frankie was still alive or dead. ଭଗବାନ ଜାଣନ୍ତି ଯେ ଫ୍ରାଙ୍କି ବଞ୍ଚିଛି କିମ୍ବା ଜୀବିତ କିମ୍ବା ମୃତ। Mr. Gupta, the girl said, my mother has not been ill like this before. ମୋ ମା, କିଏ କହୁଛି? ଗାର୍ଲ କହୁଛି ଯେ ମୋ ମା ଏଭଳି କେବେ ଶୋଚନୀୟ ଅବସ୍ଥାରେ ପଡ଼ିନାହାନ୍ତି। I have read in books that Indians love the truth. If you could bring yourself to tell mother only once after looking into the crystal that Frankie is all right, that he is alive, will it be too much of lie? Will it be very wrong? ଆଉ ଟିକେ ଏଇଟା କମ୍ପ୍ୟୁଟରରେ ଇଏ ହଉଛି, ତଥାପି ମୁଁ ୟାର ମାନେ କହିଦଉଛି। ମିଷ୍ଟର ଗୁପ୍ତା, ତା ଯୋଉ ମା ଥିଲେ କାହାର? ମ୍ୟାଗିର, ସେ କେବେ ହେଲେ ଏଭଳି ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ପଡ଼ିନାହାନ୍ତି। I have read in books that Indian love the truth. ମୁଁ ବହିରେ ପଢ଼ିଛି ଯେ ଇଣ୍ଡିଆନ ମାନେ ସତ୍ୟକୁ ଭଲ ପାଆନ୍ତି, ସତ୍ୟପ୍ରିୟ ଲୋକମାନେ। If you could bring yourself to tell mother only once, ତୁମେ ଯଦି ନିଜକୁ ବୁଝାଇ ପାରିବ ଯେ ମୋ ମାଆକୁ କହିବା ପାଇଁ ଗୋଟିଏ ଥର, after looking into the crystal, ତୁମେ କ୍ରିଷ୍ଟାଲ ମଧ୍ୟରେ ଦେଖି କହିପାରିବ ଯେ Frankie is all right, Frankie ଭଲ ଅଛି ଏବଂ that he is alive, ସେ ଜୀବିତ ଅଛି। Will it be too much of lie? ଏହା କ'ଣ ଅଧିକ ମିଛ ହେଇଯିବ? Will it be very wrong? ଏହା କ'ଣ ଭୁଲ ହେବ? I thought it over. I am not a very virtuous man, so I decided to do this. ସେ ରାଇଟର କ'ଣ ଭାବିଲେ ଯେ ମୁଁ ତ ଏତେ ପୁଣ୍ୟବାନ ଲୋକ ନୁହଁ, ତେଣୁ ସେ ଡିସାଇଡ୍ କଲେ ଯେ ରିଙ୍ଗ ଭିତରେ ଦେଖି କହିବା ପାଇଁ। The list of my offence, ଏହା ହେଉଛି ମୋର ମାନେ ଭୁଲର ଲିଷ୍ଟରେ ରହିବ। Maggie brought me the ring. I took It and approached her mother's bedside. ମୋତେ ମ୍ୟାଗି ରିଙ୍ଗ ଆଣିକି ଦେଲା ଏବଂ ମୁଁ ସେଇ ରିଙ୍ଗଟିକୁ ଧରି ତା ମାଙ୍କ ବେଡ୍ ସାଇଡ୍କୁ ଗଲି। Wishing her a good morning, I said, "Mrs. Bethy, your son is alive." ମୁଁ ତାଙ୍କୁ ଶୁଭ ସକାଳ କହି ମୁଁ ତାଙ୍କୁ କହିଲି ଯେ ମିସେସ୍ ବେଥି, ତୁମ ପୁଅ ଏବେ ବଞ୍ଚିଛି। He is alive. He is well. ସେ ଏବେ ଭଲ ଅଛି। The old woman raised her head a little off the pillow. ସେଇ ବୃଦ୍ଧ ମହିଳା ଜଣକ ତାଙ୍କ ମୁଣ୍ଡକୁ ଉପରକୁ ଉଠାଇଲେ। Tears of happiness welled up in her eyes. Mrs. Bethy soon recovered. ତାଙ୍କ ହାପିନେସ୍ ମାନେ ତାଙ୍କର ମାନେ ଖୁସିରେ ଆଖିରୁ ଅଶ୍ରୁ ବୋହି ପଡ଼ିଲା। Mrs. Bethy soon recovered. Mrs Bethy ବହୁତ ଦିନ ପରେ ରିକଭର ହେଇଗଲେ, ମାନେ ଭଲ ହେଇଗଲେ। It was almost time for me to return to India. ଏହି ସମୟ ହେଇ ଏହାପରେ ମୋର ସମୟ ହୋଇଯାଇଥିଲା ଭାରତକୁ ଫେରିବାକୁ। I wish to go to say goodbye to Maggie and her mother, but the family was in mourning. I was wished to go to say goodbye to Maggie and her mother. ମୁଁ ଚାହୁଁଥିଲି ଯେ ମୁଁ ଭାରତକୁ ଫେରିବା ପୂର୍ବରୁ ତାଙ୍କୁ ଗୁଡ୍ ବାଏ କହିକି ଆସିବି, କିନ୍ତୁ ସେଇ ଫ୍ୟାମିଲିଟି ଶୋକାକୁଳ ଅବସ୍ଥାରେ ଥିଲା। କାରଣ କ'ଣ ଦେଖିବା, ଜାଣିବା। Frankie had been killed in the fighting on the frontier. ଏହା କ'ଣ ତା ମାନେ ସେ ତା ପୂର୍ବ ଦିନ ତ କହିକି ଆସିଛନ୍ତି ନା ଯେ ତା ମା କୁ କହିକି ଆସିଛନ୍ତି ତାଙ୍କ ପୁଅ ଠିକ ଅଛି, ସବୁ ଭଲ ଅଛି। ତ ଫ୍ରାଙ୍କି ଯେତେବେଳେ ମରିଯାଇଛି, ଏହି ଖବର ନ୍ୟୁଜରେ ଦେଖେଇଛି, ତେଣୁ ସେ ଆଉ ଯିବାକୁ ସେଠାକୁ କୁଣ୍ଠାବୋଧ କରିଛନ୍ତି। I calculated and found that Frankie had been dead some days when I told his mother he was alive and well. ମୁଁ କାଲକୁଲେଟ୍ କରି ଦେଖିଲି ଯେ ଫ୍ରାଙ୍କି କିଛି ଦିନ ହବ, ମୁଁ ଯେବେ କହିଥିଲି ଯେ ସେ ଠିକ ଅଛି ଏବଂ ସୁସ୍ଥ ଅଛି, ସେହି ସମୟରେ ହିଁ ସେ ଡେଡ୍ ହେଇଯାଇଛି। I felt ashamed to face Mrs. Bethy, so I wrote a letter to them. ମୁଁ ନିଜକୁ ଘୃଣା ଅନୁଭବ କଲି, କାରଣ ମୁଁ ମିସେସ୍ ବେଥିଙ୍କି ମିଛ କହିଛି ନା, ତ ମୁଁ ଖରାପ ମନେ କରୁଛି। କିଏ? ରାଇଟର। ତାପରେ ଦେଖିବା, announcing my departure and bidding them goodbye. ମୁଁ ଏହି ଚିଠିରେ ଲେଖିଥିଲି ଯେ ମୁଁ ଭାରତକୁ ଫେରି ଯାଉଛି ଏବଂ ଗୁଡ୍ ବାଏ ମୁଁ ତାଙ୍କୁ କହି ଫେରି ଯାଉଛି। ଦି ମର୍ଣ୍ଣିଂ ଅଫ୍, ଦେଖ ଏଠି ପିଲାମାନେ, ମର୍ଣ୍ଣିଂ ଏଠି ଏମଓ କୁଆଡ଼େ ଗଲା? ମର୍ଣ୍ଣିଂ ଅର୍ଥ ଏଠି ଅଛି ଯୋଉ MOURNING, ୟାର ଅର୍ଥ ହଉଛି ଶୋକାକୁଳ। ଆଉ ଏଇ ଯୋଉ ମର୍ଣ୍ଣିଂ ହଉଛି, ୟାର ଅର୍ଥ ହେଉଛି କ'ଣ? ତମର ଯୋଉ ସକାଳ। ଏଇଟା କିନ୍ତୁ ତମର ଯୋଉଟା ମୁଁ ଏଠି ଦେଖେଇଲି, ଏଇ ଯୋଉ ମର୍ଣ୍ଣିଂଟା, ଏଇଟା ତମର କ'ଣ ହବ ନା ଶୋକାକୁଳ ପରିବେଶ। ଏଇଟା ହବ ତମର ସକାଳ, ଶୁଭ ସକାଳ। Of my last day in London. ତ ଏଇଟା ମୁଁ ଆଗରୁ ବି ପାର୍ଟ ୱାନରେ ବି କହିଥିବି ଯେ ଲଣ୍ଡନରେ ଏଇଟା ହେଇଥିଲା। ତ ଲଣ୍ଡନରେ ସେ ୱିକଲି ୱେଜେସ୍ ଏଗୁଡ଼ା ସବୁ ହଉଛି। ତ I was to leave that night. ମୁଁ ସେଇ ରାତିରେ ବାହାରିକି ଯିବାର ଅଛି ଇଣ୍ଡିଆକୁ। As I was having my breakfast, ମୁଁ ମୋ ଭୋଜନ, ସକାଳ ଭୋଜନ ସାରୁଥିଲି। ମୁଁ ମୋ ବ୍ରେକଫାଷ୍ଟ ସାରିଲି।
ତା ମାନେ ସକାଳ ଭୋଜନ। There was a knock at door. ଏହି ସମୟରେ କିଏ କବାଟ ଠକ୍ ଠକ୍ କଲା। Maggie had come to say goodbye. Maggie ଆସିଥିଲା ଗୁଡ୍ ବାଏ କହିବା ପାଇଁ। She was wearing a black. ସେ ଗୋଟେ କଳା କପଡ଼ା ଘୋଡ଼ି ହୋଇ ଆସିଥିଲା। "Are you leaving today?" she asked. ସେ ମୋତେ ପଚାରିଲା ଯେ ତୁମେ ଆଜି ଇଣ୍ଡିଆକୁ ଫେରି ଯାଉଛ କି? "Yes," I replied. "Today is the day of my departure." ଆଜିର ଏହି ଦିନରେ ମୁଁ ଡିପାର୍ଚର ହେଉଛି ମାନେ ଇଣ୍ଡିଆକୁ ଫେରି ଯାଉଛି। "How long will it take to reach your country? Reach your country?" ତୁମ ଦେଶରେ ପହଞ୍ଚିବାକୁ କେତେ ସମୟ ନେବ? ହଁ। "In which part of the country do you live?" ତୁମେ କେଉଁ ଅଂଶରେ ଭାରତର ବାସ କର? She wanted to know. ସେ ଜାଣିବାକୁ ଚାହୁଁଥିଲା। I have entered the Punjab service. ମୁଁ ପଞ୍ଜାବ ସର୍ଭିସରେ ଏଣ୍ଟର କରିସାରିଲି। I shall not know exactly where I am posted until I arrive there. ମୁଁ ଏପର୍ଯ୍ୟନ୍ତ ଜାଣିନି ଯେ ମୋର କେଉଁଠି ପୋଷ୍ଟିଂ ହେଇଛି। ମୁଁ ସେଠାରେ ପହଞ୍ଚିଲା ପରେ ହିଁ ମୁଁ ଜାଣିପାରିବି। Is the frontier very far from there? ତମର ଯୋଉ ଫ୍ରଣ୍ଟିୟର ମାନେ ହେଉଛି ଯୋଉଟା କି ସୀମା, ଭାରତର ସୀମା ନିକଟରେ ତୁମର ପୋଷ୍ଟିଂ ହୋଇଛି କି? No, not very. ଏହା ବହୁତ ଦୂର ନୁହଁ। Frankie is buried near the frontier. Frankie frontier ମାନେ ସୀମାନ୍ତରେ ତାକୁ ପୋତା ଯାଇଛି। The girl's eyes filled with tears as she spoke. ସେ ଯେତେବେଳେ କହିଲା, ସେତେବେଳେ ତା ଆଖିରୁ ଲୁହ ଝରି ଆସିଲା, ଲୁହ ଭରି ହୋଇ ଝରି ଆସିଲା। When I go to that part of country, I shall visit your brother's grave and write to you. ମୁଁ ସେତେବେଳେ ତୁମ ପାଖକୁ ଚିଠି ଲେଖିବି। କେତେବେଳେ? ଯେତେବେଳେ ମୁଁ ତୁମ ଭାଇର ସମାଧି ନିକଟକୁ ଯିବି, ସେତିକି ବେଳେ ମୁଁ ତୁମକୁ ଚିଠି ଲେଖିବି। ତ ଗ୍ରେଭର ମାନେ ହେଉଛି ତମର ସମାଧି। ଏଇଟାର ମାନେ ହେଉଛି ସମାଧି। ତାପରେ ଏଇଟା ତ ଗଲା ତମର ସମାଧି, ଆଉ ଫ୍ରଣ୍ଟିୟର ମାନେ ହେଲା ସୀମାନ୍ତ। ଏଗୁଡ଼ା ସବୁ ଯାହା ବି ରହିଛି, ମୁଁ ତାର କଷ୍ଟ ଶବ୍ଦ ତମକୁ PDF ଆକାରରେ କିମ୍ବା ଗ୍ରୁପରେ, ମୋ ଗ୍ରୁପର ଚ୍ୟାନେଲ ବି ଦେବି, ନହେଲେ ନାହିଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ଯଦି ବି ନ ଦେଇପାରିଲି, ତ ମୁଁ ଏଇ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ତୁମକୁ ଦେଇଦେବି। ତ ଏତିକି ଥିଲା। ଅନ୍ୟ ଏକ ଭିଡ଼ିଓରେ ଆମେ ପାର୍ଟ 4କୁ ଯିବା। ଏତିକି କହୁଛି, ଜୟ ଜଗନ୍ନାଥ।